ଯେଉଁ ବର୍ତ୍ତମାନ ଇଏ ପିଢ଼ିଟାକୁ କେଉଁଭଳି ଭାବରେ ଆମେ ପରିବର୍ତ୍ତନ ଆଣିବା, ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, Old age home, senior citizen home, ଇଏ କେବେ ମଧ୍ୟ ପରିବାରର ଘରର ବିକଳ୍ପ ହେଇପାରିବ ନାହିଁ। ଆପଣ ଗୋଶାଳା ଖୋଲିକିରି ଗୋବଂଶର ରକ୍ଷା କରିପାରିବେନି। ଯେତେବେଳେ ପ୍ରତି ଘରେ ଲୋକ ଗୋ ରକ୍ଷା କରିବେ, ସେତେବେଳେ ଗାଈ ରକ୍ଷା ହେବ। ଗୋଶାଳାରେ କେତେ ଗାଈ ଆପଣ ରଖିବେ? ସେଭଳି ଭାବରେ ଆପଣ senior citizen home, old age ହୋମ୍ରେ ଆପଣ ସଂସାରର ସମସ୍ତଙ୍କର ସମାଧାନ କରିପାରିବେନି। ଆଉ old age home, senior citizen home, ବାନପ୍ରସ୍ଥ ଆଶ୍ରମ, ଇଏ ଏକ ଭିନ୍ନ ବିଷୟ। ବାନପ୍ରସ୍ଥ ଆଶ୍ରମରେ ଯେଉଁମାନେ ରହିବେ, ଏଠି କିଛି ଦିନ ରହିଲେ, ଏଠି ସେମାନଙ୍କର ଆଧ୍ୟାତ୍ମିକ ଜୀବନ ଶିକ୍ଷା କଲେ, ଶିକ୍ଷା କଲା ପରେ ସେଟା ଅଭ୍ୟାସ କରିବା ପାଇଁ ଫେର ଘରକୁ ଯିବେ, ସେଠି ପିଲାମାନଙ୍କୁ ତିଆରି କରିବେ ଏବଂ ପରବର୍ତ୍ତୀ ପିଢ଼ି ତିଆରି କରିବେ। ଏଇଠି ଭବିଷ୍ୟତ ପାଇଁ, ନିଜ ଜୀବନ ପାଇଁ କିଛି ଦିନ ସାଧନା କରିବେ ଏବଂ ଘରକୁ ଯିବେ। ଘରୁ ବିତାଡ଼ିତ ହେଇ ଆସି ଏକ ବିତାଡ଼ିତ ଜୀବନ, ଏକ ଦୁଃଖମୟ ଜୀବନ ତିଆରି କରିବା ପାଇଁ ବାନପ୍ରସ୍ଥ ଆଶ୍ରମ ତିଆରି କରାହେଉନି କି ସିଏ ସମାଧାନ କେବେ ବି ନୁହେଁ। ଆଉ ଯେଉଁ ପିଲାଟା ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଜଣେ ପ୍ରୌଢ଼ ବ୍ୟକ୍ତି, ତା ପାଖରେ ଜୀବନର ଅନୁଭବ ଅଛି। ଛୋଟ ପିଲା ସାଙ୍ଗରେ ବୟୋବୃଦ୍ଧ ଲୋକମାନେ ମିଶିଲେ ଆଙ୍କ ଜୀବନ ବି ବଢ଼େ, ସେମାନେ ବି ଶିକ୍ଷା ପାଆନ୍ତି, ସଂସ୍କାର ପାଆନ୍ତି। ଯଦି ଯେଉଁ ପିଲାମାନେ ଅଜା ଆଈ ମାନେ ପାଖରେ ରହିବେନି, ଜେଜେବାପା ଜେଜେମାଙ୍କ ପାଖରେ ରହିବେନି, ସେମାନେ କେବେ ମଧ୍ୟ ଶୃଙ୍ଖଳିତ ହେଇପାରିବେନି, ସେମାନେ କେବେ ବି ଶିକ୍ଷା ପାଇପାରିବେନି। ତେଣୁ ଘରର ବିକଳ୍ପ କେବେ ହେଇପାରିବନି old age home, senior citizen home. ଏ ସଂସାରରୁ ଏ ବିଚାର ବଦଳାଇବାକୁ ପଡ଼ିବ।
ନାଇଁ, ମୁଁ ମୋତେ ବର୍ତ୍ତମାନ ପ୍ରଶ୍ନ ଆସୁଛି ମନରେ ଯେ ଦେଖନ୍ତୁ, ଓଲ୍ଡ ଏଜ୍ ହୋମ୍ ଯେଉଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତା ପାଇଁ ଯେଉଁ ମାନେ କାରଣ ଗୋଟେ କଥା ହେଉଛି, ଜଣେ ଯେତେବେଳେ ଅବହେଳିତ ହେଇଯାଉଛି, ସେତେବେଳେ ଆଶ୍ରୟ ନେଉଛି ଓଲ୍ଡ ଏଜ୍ ହୋମ୍କୁ।
ଆଜ୍ଞା, ଆଜ୍ଞା।
କିନ୍ତୁ ତା ସେଇ ପରିପ୍ରେକ୍ଷୀରେ କିଛି ମାତ୍ରାରେ ଯେଉଁଭଳି ଭାବରେ ଗଢ଼ି ଉଠୁଛି ଓଲ୍ଡ ଏଜ୍ ହୋମ୍, ଅଧିକା ଗଢ଼ି ଉଠୁଛି, ହୁଏତ ତାକୁ ହୁଏତ ମନରୁ ପୋଛି ଦେଇ ଏଇଭଳି ଆଶ୍ରମରେ, ଏଇ ଯେଉଁ ବାନପ୍ରସ୍ଥ ଆଶ୍ରମରେ ତାଙ୍କର ଶରଣରେ ରହି କିଛି ଆଧ୍ୟାତ୍ମିକ
ବାନପ୍ରସ୍ଥ ଆଶ୍ରମଟା କ'ଣ ହେଉଛି କି, ଏଇଟା ବାନପ୍ରସ୍ଥ ଆଶ୍ରମରେ ଏଇଟା ଘରୁ ବିତାଡ଼ିତ ହେଇକି ଆସିବେ ତା ନୁହେଁ। ଏଇଠି କିଛି ସାଧନା କରିବେ, ଘରକୁ ଯିବେ। ଏବଂ ସବୁଠୁ ବଡ଼ କେନ୍ଦ୍ର କ'ଣ ହେବ ଯେ ଯେଉଁମାନେ ଗୃହସ୍ଥ ଜୀବନରେ ଅଛନ୍ତି ଏବଂ ଗୃହସ୍ଥ ହେବାକୁ ଯାଉଛନ୍ତି, ସେମାନଙ୍କୁ ଯଦି ଉତ୍ତମ ପ୍ରଶିକ୍ଷଣ ଦିଆଯାଏ, ମାତା ପିତା କେବେ ବି ଅବହେଳିତ ହେବେ ନାହିଁ। ତେଣୁ ଆମର ମୌଳିକ ଉଦ୍ଦେଶ୍ୟ ହେଲା ଉତ୍ତମ ବୈଦିକ ଗୃହସ୍ଥ ତିଆରି କରିବା, ଯେଉଁଥିରେ କି ଆଉ କେବେ ମଧ୍ୟ ମାତା ପିତା ଅବହେଳିତ ହେବାର ସମ୍ଭାବନା ନଥିବ।
ଆଶ୍ରମ ପରେ ଯେତେବେଳେ ଆମ ଗୃହସ୍ଥ ଜୀବନ ହେଲା, ଆମର ଛୁଆ ହେଲେ, ସମାଜକୁ ଆମେ ଅର୍ପଣ କଲେ ସନ୍ତାନ, ତାପରେ ଆମର ନୈତିକ କର୍ତ୍ତବ୍ୟ ହେଲା ଯେଉଁ ତିନି।